ହସ୍ପିଟାଲରେ ଶସ୍ତା ହୋଇଗଲାଣି ମଣିଷ ଜୀବନ। ଶବ ରଖି ମେଡିସିନ ବିଲ୍ କରୁଛି ହସ୍ପିଟାଲ।
ପେସେଣ୍ଟକୁ ନେଇକି ଭିତରେ ରଖିଲେ, ପେସେଣ୍ଟ ଡେଥ୍ ହେଇଯାଇଛନ୍ତି। ପୁଣି ଡେଥ୍ ହେବା ପରେ ବି ମେଡିସିନ ଆଉ ମେଡିସିନ ଲେଖିକି ପଇସା ଲୁଟ୍ କଲେ।
ଲୋକଙ୍କ ଜୀବନକୁ ସଉଦା କରି କମାଉଛି ଟଙ୍କା। ଘଣ୍ଟା ଘଣ୍ଟା ଧରି ପଡ଼ି ରହୁଛନ୍ତି ରୋଗୀ, ଆସୁନାହାନ୍ତି ଡାକ୍ତର, ହେଉନି ଚିକିତ୍ସା। ପୁଣି ସାମ୍ନାକୁ ଆସିଲା ସମ୍ ହସ୍ପିଟାଲର ମଣିଷ ମାରି ଟଙ୍କା ଖିଆ ପଲିସି। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟଟିକୁ। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ସ୍ଥିତ ସମ୍ ହସ୍ପିଟାଲର, ଯେଉଁଠି ରୋଗୀ ସେବା ଏକ ପ୍ରହସନ ପାଲଟି ଯାଇଛି। ଘଣ୍ଟା ଘଣ୍ଟା ଧରି ଡାକ୍ତରଙ୍କ ବାଟକୁ ଅନେଇ ବସିଛନ୍ତି ଅସୁସ୍ଥ ରୋଗୀ ଓ ତାଙ୍କ ସମ୍ପର୍କୀୟ। କିନ୍ତୁ ନା ଆସୁଛନ୍ତି ଡାକ୍ତର, ନା ହେଉଛି ଚିକିତ୍ସା। ଶେଷରେ ଆଖି ବୁଜୁଛନ୍ତି ରୋଗୀ।
ସାର୍, ଭାଇନା ବଞ୍ଚିଥିଲେ ସେତେବେଳେ ମୁଁ ତାଙ୍କୁ ପ୍ୟାଣ୍ଟଟା ପିନ୍ଧେଇଲି। ମୁଁ ଡାକିଛି ବି, ତାଙ୍କେ ଓ ବି କରିଛନ୍ତି। ତାପରେ ତାଙ୍କର ସେ ଯୋଉ ପ୍ରକାର ନିଶ୍ୱାସ ବୁଲୁ ନଥିଲା ତାଙ୍କ, ମୁଁ ଦେଖିକି ମୋତେ ବଡ଼ ଭୟଭୀତ ଲାଗିଲା। ମୁଁ ଭିତରୁ 2-3 ଥର ହିଁ ରାଉଣ୍ଡ ମାରିଲି, ଯାଇକି କହିଲି କି ଆସନ୍ତୁ, ଆସିକି ଆମ ପେସେଣ୍ଟକୁ ରିସିଭ୍ କରନ୍ତୁ ବୋଲି। କିଏ ବି ଆମ ପେସେଣ୍ଟକୁ ରିସିଭ୍ କଲେନି, ଓଲଟା ଆମକୁ ତଡ଼ିକି ବାହାରକୁ କରିଦେଲେ।
କଣ କହିଲେ ଆପଣ?
ସିକ୍ୟୁରିଟି ତାଙ୍କ କହିଲେ, "ଏ ଭିତରୁ କାହିଁ ଛାଡୁଛ ସମସ୍ତେ" ବୋଲି ତାଙ୍କ ଭିତରୁ ଜଣେ ଷ୍ଟାଫ୍ ମୋତେ ନେଇ କହିଲେ।
ସେ ଷ୍ଟାଫ ବର୍ତ୍ତମାନ ଡ୍ୟୁଟି
ତାଙ୍କ ନାହାନ୍ତି ସାର୍, ମୁଁ 2-3 ଥର ଅଲରେଡ଼ି ଦେଖି ସାରିଲିଣି, ତାଙ୍କ କେହି ବି ନାହାନ୍ତି। ଅଲରେଡ଼ି ସବୁ ଷ୍ଟାଫ୍ ଚେଞ୍ଜ ହେଇସାରିଲେଣି।
ଗଞ୍ଜାମ ଛତ୍ରପୁର ଅଞ୍ଚଳର ରବୀନ୍ଦ୍ର ଗୌଡ଼ କିଛି ଦିନ ଧରି ଅସୁସ୍ଥ ଥିବାରୁ ତାଙ୍କୁ ବ୍ରହ୍ମପୁର ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିବା ବେଳେ 15 ଦିନ ପୂର୍ବରୁ ସେ ଡିସଚାର୍ଜ ହୋଇଥିଲେ। ପୁଣି ସ୍ୱାସ୍ଥ୍ୟ ସେବା ବିଗିଡ଼ିବାରୁ ପରିବାର ଲୋକେ ତାଙ୍କୁ ମେଡିକାଲର ଏମର୍ଜେନ୍ସି ବିଭାଗକୁ ଆଣିଥିଲେ। କିନ୍ତୁ ପ୍ରାୟ ଏକ ଘଣ୍ଟା ଧରି ଅପେକ୍ଷା କରିବା ପରେ ମଧ୍ୟ କୌଣସି ଡାକ୍ତରଙ୍କ ଦେଖା ସାକ୍ଷାତ ନ ମିଳିବାରୁ ରୋଗୀଙ୍କର ଜୀବନ ଯାଇଥିଲା। ଏଠି ମେଡିକାଲ କର୍ତ୍ତୃପକ୍ଷଙ୍କ ରୋଗୀ ସେବା ନାଁରେ ମନମାନିକୁ ନେଇ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲେ ଲୋକେ। କେବଳ ସେତିକି ନୁହେଁ, ସମ୍ ହସ୍ପିଟାଲର ପୁରୁଣା ରେକର୍ଡ ମଧ୍ୟ ଲାଗିଛି ଫୋକସ_ପ୍ଲସ ହାତରେ। ପୂର୍ବରୁ ଖଲିକୋଟର ଜଣେ ରୋଗୀଙ୍କ ଶବକୁ ରଖି ଟଙ୍କାର ସଉଦା କରିଥିଲା ସମ୍ ହସ୍ପିଟାଲ। ରୋଗୀଙ୍କ ମୃତ୍ୟୁ ପରେ ବି ତାଙ୍କ ନାଁରେ ଔଷଧ ବାବଦକୁ ହଜାର ହଜାର ଟଙ୍କାର ବିଲ୍ କରିଥିଲା।
ଦେଖିଲା ପରେ 2 ନମ୍ବର ବେଡରେ ମୃତ୍ୟୁ ଘଟିଛି, ଯୋଉଟା ଭିତରକୁ ବି ମାନେ ନେଇନାହାନ୍ତି, ଭିତରକୁ ବି ରିସିଭ୍ କରି ନେଇନାହାନ୍ତି, ବାହାରେ ହିଁ ତାଙ୍କର ଡେଥ୍ ହେଇଯାଇଛି। ବେଡ୍ ନମ୍ବର 2 ବି ଲେଖି ଦେଇଛନ୍ତି ଏଥିରେ, ଯୋଉଟା ଦେଖିଲା ପରେ ଡେଥ୍ ହେଇଯାଇଛି ମାନେ।
ତେବେ ଯେ ଯୋଉ ପେପରରେ ଯିଏ ସିଗ୍ନେଚର କଲେ, ସେ ଅଧିକାରୀ ଅଛନ୍ତି ବର୍ତ୍ତମାନ?
ସାର୍, ସେ ତାଙ୍କେ ତ କିଏ କରୁଛନ୍ତି କଣ ନାହିଁ, ସିକ୍ୟୁରିଟି ଆମ ଆଣି ଦେଇଛନ୍ତି।
ତେବେ ଲୋକଙ୍କ ଜୀବନ ସହ ଖେଳିବା, ଶବ ରଖି ଗରିବ ନିରୀହମାନଙ୍କ ଠାରୁ ଟଙ୍କା ଲୁଟିବା ଏମାନଙ୍କର ନିତିଦିନିଆ କଥା। କିଛି ଦିନ ପୂର୍ବରୁ ଭୁବନେଶ୍ୱର ସମ୍ ହସ୍ପିଟାଲରେ ମଧ୍ୟ ଏହି ସମାନ ଘଟଣା ଦେଖିବାକୁ ମିଳିଥିଲା। ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଏହାକୁ ନେଇ କେବେ ଆକ୍ସନ ଗ୍ରହଣ କରାଯିବ, ତାକୁ ନେଇ ଉଠୁଛି ପ୍ରଶ୍ନ।
ଏ ଘଟଣା ଆଜ୍ଞା ଦେଖନ୍ତୁ, ଆମର ଗୋଟେ ସାଙ୍ଗର ଜୋଇଁ ଟିକେ ତାଙ୍କର ଟିକେ ସିରିୟସ୍ ହେଲା ଦେହ। ସେ 10 ଦିନ ତଳେ ଏଇଠି ଭଲ ହେଇକି ଯାଇଥିଲେ। ପୁଣି ଆଜି ଟିକେ ସିରିୟସ୍ ହେଲୁ ଆଣିଥିଲେ। ତାଙ୍କର ଜୋଇଁ ତାଙ୍କ ଶଳା ଧରିକି ଆସିଥିଲେ ଜଏନ୍ କରିବା ପାଇଁ, ଏମର୍ଜେନ୍ସିରେ ଆଣି ଜଏନ୍ କରିବା ପାଇଁ ଆସିଥିଲେ। କିନ୍ତୁ ଡକ୍ଟରମାନେ ଏଠି ଆଜ୍ଞା ପେସେଣ୍ଟ ଆମ୍ବୁଲାନ୍ସରେ 45 ମିନିଟ୍ ଅଛି ସିନା, ତାଙ୍କୁ ରେସ୍ପଣ୍ଡ କଲେ ନାହିଁ ପେସେଣ୍ଟ, ଯେଉଁଥିରେ କି ଆମେ ଅନୁଭବ କରୁଛୁ ଡକ୍ଟରଙ୍କ ଅବହେଳା ଯୋଗୁଁ ଆଜି ଲୋକଟାର ଜୀବନ ପଳେଇଲା। ବର୍ତ୍ତମାନ ଆମେ ଶେଷରେ ବସିଲୁ, ପୋଲିସ ଆଉ ଡକ୍ଟରମାନେ ସବୁ ଆସିଥିଲେ, ବସିଲୁ, ଡାକିଲେ ଆମକୁ, କଥା ହେବା, ବସିବା, ଡିସ୍କସନ୍ କରିବା। ଆମେ ସବୁ ଯେଉଁ ପ୍ରକାର କଥା ସବୁ ଆମେ ଅଭିଯୋଗ ଆମର କଲୁ, କଲା ପରେ ମଧ୍ୟ ଡକ୍ଟର କହୁଛନ୍ତି ଆମର ଏଠି 10ଟା ବେଡ୍ ଅଛି, ଆପଣଙ୍କୁ କେମିତି ଏମର୍ଜେନ୍ସିରେ 10ଟା ଅଛି, ଆଉ 11 ନମ୍ବର ପେସେଣ୍ଟକୁ କେମିତି ଆମେ ରେସ୍ପଣ୍ଡ କରିବୁ? ଯଦି ଆଜ୍ଞା ଇଚ୍ଛା ଅଛି, ଯଦି ଭଲ ଡକ୍ଟର ମାନେ ଡକ୍ଟର ତ ହ୍ୱିଲ୍ ଚେୟାରରେ ମଧ୍ୟ ଟ୍ରିଟମେଣ୍ଟ କରିପାରନ୍ତି। ଆମେ ତ ବହୁତ ମେଡ଼ିକାଲରେ ଦେଖିଛେ। ମରିବା ଜନ୍ମ ମରଣ ଆଜ୍ଞା କିଏ କାହା ହାତରେ ନାହିଁ, ଡକ୍ଟର ହାତରେ ନାହିଁ, ସବୁ ଭଗବାନଙ୍କ ହାତରେ। କିନ୍ତୁ ଆଟଲିଷ୍ଟ ଆମ ମନ ଦୁଃଖ ଆଜ୍ଞା, ଏଇ ହସ୍ପିଟାଲକୁ ଆମେ ଯେଉଁ ଭରସା ବିଶ୍ୱାସରେ ଧରିକି ଆସିଥିଲେ ଆମ ସାଙ୍ଗ ତାଙ୍କ ଜୋଇଁକୁ, କିନ୍ତୁ ବହୁତ ଅନ୍ୟାୟ କଲେ ଆଜ୍ଞା।
କବିସୂର୍ଯ୍ୟନଗରରୁ ସାଗର ମୁନି ଏବଂ ପୁରୁଷୋତ୍ତମପୁରରୁ ରାଧାକୃଷ୍ଣ ବେହେରାଙ୍କ ରିପୋର୍ଟ, ଫୋକସ_ପ୍ଲସ।